ଦେଶରେ କରୋନା ସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତିକି ସୁସ୍ଥ ହେଉଛନ୍ତି, ତାଠାରୁ ଦୁଇଗୁଣ ଅଧିକ କରୋନାରେ ସଂକ୍ରମିତ ହେଉଥିବାର ରିପୋର୍ଟ ଆସୁଛି। ହେଲେ ଏହାରି ଭିତରେ ଗୁଜରାଟ ହାଇକୋର୍ଟରେ ଲକ୍ଷଣ ନଥିବା ସଂକ୍ରମିତଙ୍କୁ ଡାକ୍ତରଖାନାରୁ ଛୁଟି ମିଳିବାକୁ ନେଇ ହୋଇଥିବା ଆବେଦନର ଶୁଣାଣି ସମୟରେ ଅଜବ ଦଲିଲ ରଖିଛନ୍ତି ଆଡଭୋକେଟ୍ ଜେନେରାଲ କମଲ ତ୍ରିବେଦୀ। କରୋନା ପରୀକ୍ଷାକୁ ବଢ଼ାଇ ଦିଆଗଲେ ପ୍ରାୟ 70% ପଜିଟିଭ୍ ରିପୋର୍ଟ ଆସିବ ବୋଲି ସେ କହିଛନ୍ତି।
ଗୁଜରାଟ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଅଜବ ଦଲିଲ। ଲକ୍ଷଣ ନଥିବା ସଂକ୍ରମିତଙ୍କୁ ଡାକ୍ତରଖାନାରୁ ଛୁଟି ମିଳିବାକୁ ନେଇ ହୋଇଥିବା ଆବେଦନର ଶୁଣାଣି ଚାଲିଥିବା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଦଲିଲ ରଖିଛନ୍ତି ଆଡଭୋକେଟ୍ ଜେନେରାଲ କମଲ ତ୍ରିବେଦୀ। ସେ କହିଛନ୍ତି, କରୋନା ଟେଷ୍ଟକୁ ବ୍ୟାପକ କରାଗଲେ ପ୍ରାୟ 70% ପଜିଟିଭ୍ ରିପୋର୍ଟ ଆସିବ। ରାଜ୍ୟରେ କରୋନା ଟେଷ୍ଟକୁ ବ୍ୟାପକ କରିବା ସହ ଲକ୍ଷଣ ନଥିବା ସଂକ୍ରମିତଙ୍କୁ ତୁରନ୍ତ ଡାକ୍ତରଖାନାରୁ ଛାଡ଼ିଦେବା ନେଇ ଜଣେ ବ୍ୟକ୍ତି ହାଇକୋର୍ଟରେ ଆବେଦନ କରିଥିଲେ। ଆଡଭୋକେଟ୍ ଜେନେରାଲ କମଲ ତ୍ରିବେଦୀ ଓ ବରିଷ୍ଠ ଓକିଲ ଅନଶିନ ଦେଶାଇଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ରାଜ୍ୟରେ ଅଧିକରୁ ଅଧିକ କରୋନା ଟେଷ୍ଟ କରିବା ଉପରେ ଅନଶିନ ଦେଶାଇ ଗୁରୁତ୍ୱ ଦେଉଥିବା ବେଳେ ଆଡଭୋକେଟ୍ ଜେନେରାଲ ଏକ ଅଜବ ଯୁକ୍ତି ରଖିଥିଲେ। ସେ କହିଥିଲେ, ଅଧିକରୁ ଅଧିକ ଟେଷ୍ଟ କରାଗଲେ ଅହମ୍ମଦାବାଦରେ ପ୍ରାୟ 70% ଲୋକଙ୍କର ରିପୋର୍ଟ ପଜିଟିଭ୍ ଆସିବ ଏବଂ ତାହା ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିବ। ଏହାର ଜବାବରେ ଅନଶିନ ଦେଶାଇ ଯୁକ୍ତି ରଖିଥିଲେ ଯେ ଏହି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଥିସହ ମହାରାଷ୍ଟ୍ର ସରକାର ଯେପରି 80% ଘରୋଇ ଡାକ୍ତରଖାନାର ବେଡ୍କୁ ନିଜ ଅଧୀନକୁ ନେଇଛନ୍ତି, ଗୁଜରାଟ ସରକାର ମଧ୍ୟ ସେହି ଢଙ୍ଗରେ ପ୍ରସ୍ତୁତ ରହିବା ଉଚିତ ବୋଲି କହିଥିଲେ ବରିଷ୍ଠ ଓକିଲ ଅନଶିନ ଦେଶାଇ। ରାଜ୍ୟରେ କରୋନା ଟେଷ୍ଟ କରିବା ପାଇଁ ଘରୋଇ ଲ୍ୟାବ୍ଗୁଡ଼ିକୁ ଅନୁମତି ନ ଦେବା ପ୍ରସଙ୍ଗରେ ରାଜ୍ୟ ସରକାର କହିଛନ୍ତି ଯେ ଏହାଦ୍ୱାରା କୃତ୍ରିମ ଉପାୟରେ ସଂକ୍ରମିତଙ୍କ ସଂଖ୍ୟାକୁ କମ୍ କରିହେବ। ତେବେ ରାଜ୍ୟ ସରକାରଙ୍କୁ ଅଧିକରୁ ଅଧିକ ପରୀକ୍ଷଣ କିଟ୍ କିଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ହାଇକୋର୍ଟ, ଯାହାଫଳରେ ଘରୋଇ ଓ ସରକାରୀ ଡାକ୍ତରଖାନାରେ ସରକାରୀ ଦରରେ କରୋନା ପରୀକ୍ଷଣ ହୋଇପାରିବ। Bureau report, Kanak news.